ପିପିଲି ଉପନିର୍ବାଚନ ପାଇଁ ମତଦାନ ଜାରି। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,29,000 ମତଦାତା। କଡ଼ା ସୁରକ୍ଷା ମଧ୍ୟରେ ପଶ୍ଚିମବଙ୍ଗ ଭବାନୀପୁରରେ ଚାଲିଛି ଭୋଟ ଗ୍ରହଣ। ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ମମତାଙ୍କୁ ଜିତିବାକୁ ହେବ ନିର୍ବାଚନ। ଆରବ ସାଗରରେ ବାତ୍ୟାର ରୂପ ନେବ ଗୁଲାବର ଅବଶିଷ୍ଟାଂଶ। ଗୁଜରାଟ ଉପକୂଳରେ ଅବପାତରେ ହେବ ପରିଣତ। ଲାଞ୍ଚ ନେଇ ଦେବଗଡ଼ ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ର ଅଟକ। ତିତଲାଗଡ଼ରେ ଅଟୋକୁ ଧକ୍କା ଦେଲା ମାଲ ବୋଝେଇ ଟ୍ରକ୍, ଗଲା ଦୁଇ ଜୀବନ। ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା। ଶକ୍ତିଶାଳୀ ଚେନ୍ନାଇକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ।